Good morning, everybody. This is Rakesh Kumar Khuntia, lecturer in physics at Mahima Jyoti Plus 2 and Plus 3 Science College, Angul. Today we discuss about various numerical problems in Coulomb's electrostatic. Coulomb's electrostatic says F equals to 1 by 4 pi epsilon 0 q1 q2 by r square. That means Coulomb's force is directly proportional product of their magnitude and inversely proportional to the square of distance between them. Here 1 by 4 pi epsilon 0 is the constant quantity having values in SI 9 into 10 to the power 9 Newton meter square per coulomb square. ମୁଁ ୟାର theory part already lecture discussion କରିଦେଇଛି। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କ'ଣ? ନ୍ୟୁମେରିକାଲ ପାର୍ଟ। ଆଉ ଏଇଟା ହେଲା ନ୍ୟୁମେରିକାଲ ପ୍ରୋବ୍ଲେମ୍ସର ଥାର୍ଡ଼ ପାର୍ଟ। ନ୍ୟୁମେରିକାଲ ପ୍ରୋବ୍ଲେମ୍ ଚାଲିଛି, ଏଇଟା ହେଲା ତାର ଥାର୍ଡ଼ ପାର୍ଟ। ଯଦି ତୁମ ଭିଡ଼ିଓକୁ ନୂଆ ଆସ, ତାହେଲେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜର ମୁଁ ଅଲରେଡ଼ି 15 କୋଶ୍ଚିନ୍, 15ଟା କୋଶ୍ଚିନ୍ ଅଲରେଡ଼ି ମୁଁ କ୍ୱାଣ୍ଟାଇଜେସନ୍ ଚାର୍ଜର ଲେକ୍ଚର 1 ଆଉ ଲେକ୍ଚର 2ରେ ପଢ଼େଇ ଦେଇଛି, ପାର୍ଟ 1 ଆଉ 2ରେ। ଆମେ ଆଜି ପାର୍ଟ 3ରେ ଅଛନ୍ତି। ଆଉ ମୁଁ ଯେଉଁ କୋଶ୍ଚିନ୍ ବି କରିବା ପାଇଁ ଯାଉଛି, ସେ କୋଶ୍ଚିନ୍ର PDF description ବକ୍ସରେ ଲିଙ୍କ୍ ଅଛି। ତୁମେ ସେ ଡେସ୍କ୍ରିପସନ୍ ବକ୍ସରୁ ୟାର PDF ବାହାର କରି ୟାକୁ ପ୍ରିଣ୍ଟ ଆଉଟ୍ କରିଦିଅ, ବା ତୁମେ ୟାକୁ ଆଗ ପ୍ରଥମେ କୋଶ୍ଚିନ୍କୁ ଲେଖିଦିଅ, କାହିଁକିନା ମୁଁ କୋଶ୍ଚିନ୍ ଲେଖିକରି ଆନ୍ସର୍ ଲେଖିଲେ ମୋତେ ବହୁତ ଟାଇମ୍ ଲାଗିବ। ତ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଏଇଟା PDF ନେଇଯାଅ, ବା ଯଦି ତୁମକୁ ଦେଖାଯାଉଛି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଦେଇଦେଇଛି, ତୁମେ ଏଟାକୁ ଟିକେ ଜୁମ୍ କରିଦିଅ ଭଲସେ, ବେଟର୍ ହେବ। ତୁମେ ଲେକ୍ଚର ନମ୍ବର 1କୁ ଯା, ଲେକ୍ଚର ନମ୍ବର 1ରେ ଭିଡ଼ିଓ ଲେକ୍ଚରରେ ୟାର ମୁଁ ଭିଡ଼ିଓ ବି କରିଦେଇଛି, ତୁମେ ସେଥିରୁ ବା ଡେସ୍କ୍ରିପସନ୍ ବକ୍ସରେ ଯାସଳଖ ତୁମେ ପ୍ରିଣ୍ଟ ଆଉଟ୍ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ଆଉ ତୁମେ ଏଇ ନମ୍ବର ତୁମେ କଣ୍ଟାକ୍ଟ କରିପାରିବ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆମ କଲେଜରେ +2 କିମ୍ବା +3 ପଢ଼ିବା ପାଇଁ, ଯେହେତୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି, ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏ ଫାର୍ଷ୍ଟ ନମ୍ବରଟା ହେଲା ଆମ ଚେୟାରମ୍ୟାନ୍ ସାର୍ଙ୍କର, ସେକେଣ୍ଡଟା ହେଲା ସେକ୍ରେଟାରୀ ସାର୍ଙ୍କର, ଥାର୍ଡ଼ ହେଲା ଆମ ପ୍ରିନ୍ସିପାଲ୍ ସାର୍ଙ୍କର, ଆଉ ଶେଷ ତିନିଟା ହେଲା ଆମ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର। ଆଉ ଯଦି ତୁମର କିଛି ଡାଉଟ୍ସ ହୁଏ, ତାହେଲେ ତୁମେ ମୋତେ ଏଇ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆଉ ପ୍ରଥମ କଥା ହେଉଛି, ତୁମେ ପିଲେ ମୋତେ ଯଦି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ, ଆଉ ଯଦି ତୁମ ଭିଡ଼ିଓକୁ ସପୋର୍ଟ ମାନେ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାହିଁକିନା ଏସବୁ ନିଜ ଓଡ଼ିଆ ଲାଙ୍ଗୁଏଜ୍ ଭିଡ଼ିଓ ହେଉଛି, ତେଣୁ ବହୁତ ଅଡ଼ିଏନ୍ସ କମ୍ ମିଳୁଛି। ତେଣୁ ତୁମେ ତୁମ ଘର ଫୋନ୍ କିମ୍ବା ସାଙ୍ଗସାଥିଙ୍କ ଫୋନ୍ରେ ବା ତୁମ ରେକମେଣ୍ଡ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ସପ୍ତାହ ପରେ ଆମେ ଲାଇଭ୍ ଆସିବା ଆଉ ଲାଇଭ୍ ନ୍ୟୁମେରିକାଲ ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ତୁମେ କୋଶ୍ଚିନ୍ ପଚାରିବ, ମୁଁ ତାର ସିଧାସଳଖ ଆନ୍ସର୍ ଦେବି। ଠିକ୍ ଅଛି। ତାହେଲେ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। କ୍ୱେଶ୍ଚିନ୍ ନମ୍ବର 16 କହିଛି, calculate the Coulomb's force between two charge of magnitude 2 microcoulomb and minus 3 microcoulomb separated with a distance 5 centimeter. Find the nature of a force. ସେ କହିଲା ଦୁଇଟା ଚାର୍ଜ ଅଛି, ଏଠି ଗୋଟେ ଚାର୍ଜ ମନେକର ଅଛି +2 ମାଇକ୍ରୋକୁଲମର ଚାର୍ଜ ଅଛି, ଏଠି ଆଉ ଗୋଟେ ଚାର୍ଜ ଅଛି -3 ମାଇକ୍ରୋକୁଲମର ଚାର୍ଜ ଅଛି। ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ନା ୟାଙ୍କ ଭିତରେ ଡିଷ୍ଟାନ୍ସ ଅଛି କେତେ ନା 5 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି। କୋଶ୍ଚିନ୍ ପଚାରୁଛି, ଏ ଭିତରେ କେତେ କୁଲମ୍ସ ଫୋର୍ସ ପଡ଼ୁଛି କୁହ। ଆମେ ତ ଜାଣିଛନ୍ତି ଯେ କୁଲମ୍ସ ଫୋର୍ସର ଫର୍ମୁଲା କ'ଣ ନା 1 by 4 pi epsilon 0 Q1 Q2 by r square। ତାହେଲେ ଏଇ ଯେଉଁ କନଷ୍ଟାଣ୍ଟ ଦେଖୁଛ, ଏପ୍ସାଲନ୍ ଜିରୋ କହିଲେ ପରମିଟିଭିଟି ବା ଏପ୍ସାଲନ୍ ନଟ୍, ୟାର ଭାଲ୍ୟୁ ହେଉଛି 9 into 10 to the power 9। Q1 କହିଲେ ଚାର୍ଜ ଅଫ୍ ଫାର୍ଷ୍ଟ ପାର୍ଟିକଲ୍ସ ବା ଫାର୍ଷ୍ଟ ଅବଜେକ୍ଟ, Q2 କହିଲେ charge of second object. First charge ହେଲା +2 ମାଇକ୍ରୋକୁଲମ୍। ଆଉ ଗୋଟେ କଥା, କୁଲମ୍ସ ଫୋର୍ସ ଯେଉଁ ଅଛି ସେ ଡାଇରେକ୍ଟ ଡିପେଣ୍ଡସ୍ କରେ magnitude of product of their magnitude। ତ ଆମେ ମାଗ୍ନିଚ୍ୟୁଡ୍ ପାର୍ଟ ହିଁ କେବଳ ନେବା। ତ 2 ମାଇକ୍ରୋ, ମାଇକ୍ରୋ କହିଲେ 10ର ପାୱାର -6 କୁଲମ୍, ଏଇଟା -3, ମାଗ୍ନିଚ୍ୟୁଡ୍ ନେଲେ +3, ମାଇକ୍ରୋ କହିଲେ 10ର power -6, divide by r କହିଛି, r distance 5 centimeters। R ଯେଉଁ ଦେଇଛି 5 ସେଣ୍ଟିମିଟର୍ସ, ୟାକୁ ତୁମେ ଲେଖିପାରିବ 5 into 10 to the power -2 meter। ତାହେଲେ ଆର୍ ସ୍କୋୟାର କହିଛି, ତାମାନେ ୟାର ସ୍କୋୟାର, ତାହେଲେ 5ର ସ୍କୋୟାର 25 into 10ର ପାୱାର -2 ସ୍କୋୟାର କେତେ? -4। ୟାକୁ ତୁମେ ସଲ୍ଭ କରିଦେଲେ ତୁମେ ପାଇଯିବ କ'ଣ ନା ଫୋର୍ସ ପାଇଯିବ। 9 into 2 18, 8 into 3 କେତେ? 54, 54 by 25 into 10ର ପାୱାରକୁ ସଲ୍ଭ କରୁଛି। ଏ -4ଟା ଉପରକୁ ଗଲେ +4, ଏ 9 ସେ +4 13, ଏ -6 -x -12 ସେ 13, ତାହେଲେ 10 ରହିଲା। ତାମାନେ ହେଲା କେତେ ନା 540 divide by 25। ତ 540 divide by 25, ତୁମେ ୟାକୁ ସଲ୍ଭ କର ଆଉ ଦେଖ ଯାହାଟା ହେଲା ତୁମର ସାର୍ ରେସ୍ପେକ୍ଟିଭ ଆନ୍ସର୍। 540 divide by 25, ଏ ତୁମର 21.6, 21.6 ନ୍ୟୁଟନ୍। ବୁଝିଗଲା? ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛି, find the nature of force. Nature of force କଲେ ଏଇଟା ଆଟ୍ରାକ୍ଟିଭ ଫୋର୍ସ ନା ରିପଲସିଭ ଫୋର୍ସ? ଦେଖ, ଇଏ ତୋର ପ୍ଲସ୍, ଏଥର ମାଇନସ୍, ପ୍ଲସ୍ ମାଇନସ୍ କ'ଣ କରିବେ? ଆଟ୍ରାକ୍ଟ କରିବେ। ତେଣୁ ଏଇଟା ହେଲା କ'ଣ, ରିପଲସିଭ ଫୋର୍ସ ନା ଆଟ୍ରାକ୍ଟିଭ ଫୋର୍ସ? Attractive force. ତ ନେଚର ଅଫ୍ ଫୋର୍ସ ପଚାରିଛି ମିନ୍ସ ତୁମେ ଏଇଟା କ'ଣ ଲେଖିବ? ଆଟ୍ରାକ୍ଟିଭ, କାହିଁକିନା ଗୋଟେ ପଜିଟିଭ, ଗୋଟେ ନେଗେଟିଭ।
Question number 17 କୁ ଯିବା। କହିଲା, if two charges are same in magnitude and separated with a distance 1 millimeter and 100 newton of force produced between them, then calculate the magnitude of a charge. ଆଉ ଥରେ କହୁଛି, କହିଲା if two charges are in same magnitude। ମୋ ପାଖରେ ଦୁଇଟା ଚାର୍ଜ ଅଛି। ଏ ଥର କ୍ୱେଶ୍ଚନ୍ ନମ୍ବର 16 କଲେ, ମୋ ପାଖରେ ଦୁଇଟା ଚାର୍ଜ ଅଛି। ଗୋଟେ ଚାର୍ଜ ମନେକର Q1 ହଉ ଆଉ ଗୋଟେ Q2 ହଉ। ସେ କହୁଛି ଦୁଇଟାକ ଚାର୍ଜର ମାଗ୍ନିଚ୍ୟୁଡ଼ ସମାନ ରହିବ, ଦୁଇଟାକ ଚାର୍ଜର ମାଗ୍ନିଚ୍ୟୁଡ଼ ସମାନ ରହିବ। ମନେକର କେତେ ହଉ? କ୍ୟୁ ହଉ। Two charges having same magnitude, ଦୁଇଟା ଚାର୍ଜ ମନେକର ମାଗ୍ନିଚ୍ୟୁଡ଼ ସମାନ ହଉ, କ୍ୟୁ ହଉ। ଏମାନଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି? ସେଟା ଡିଷ୍ଟାନ୍ସ ଅଛି 1 ମିଲିମିଟର, ତାମାନେ 10 to the power minus 3 meter distance ଅଛି। ତାହେଲେ କେତେ ଫୋର୍ସ ପଡ଼ୁଛି ନା ଫୋର୍ସ ପଡ଼ୁଛି 100 ନ୍ୟୁଟନ୍ ଫୋର୍ସ ପଡ଼ୁଛି। ତ ଦୁଇଟା ଚାର୍ଜ ସମାନ ମ୍ୟାଗ୍ନିଚ୍ୟୁଡ଼ ଅଛି, ଏତେ ଡିଷ୍ଟାନ୍ସ ସେପାରେଟ୍ କରନ୍ତି, ଯଦି ଏତେ କୁଲମ୍ ଫୋର୍ସ ପଡ଼ୁଛି ତାହେଲେ ଏଇ ଚାର୍ଜର ମ୍ୟାଗ୍ନିଚ୍ୟୁଡ଼ କେତେ? ଚାର୍ଜ ମ୍ୟାଗ୍ନିଚ୍ୟୁଡ଼ କେତେ ନା କୁଲମ୍ସ ଫୋର୍ସ କହୁଛି F equals to 1 by 4 pi epsilon 0 Q1 Q2 by R square। ତାହେଲେ 1 by 4 pi epsilon 0 ପ୍ଲେସ୍ରେ ମୁଁ କେତେ ପୁଟ୍ କରିବି? 9 10 to the power 9, Q1 ର ଭ୍ୟାଲ୍ୟୁ କ୍ୟୁ, Q2 ର ଭ୍ୟାଲ୍ୟୁ କ୍ୟୁ, ତ କ୍ୟୁ ଇଣ୍ଟୁ କ୍ୟୁ କେତେ ହେଲା? Q square divide by R square। ବୁଝିହେଲା? ଏବେ ଆକୁ ତ ସଲ୍ଭ କର। ତାହେଲେ ଇଏ ହେଲା ତୋର F R square equals to 9 into 10 to the power 9 into Q square. So that ମୁଁ କହିପାରିବି ଯେ ମୋର କ୍ୟୁ ସ୍କୋୟାରଟା କେତେ ହେବ ନା କ୍ୟୁ ସ୍କୋୟାରଟା ହେବ F R square। Q square କେତେ ହେବ? F R square divide by 9 into 10 to the power 9। ତାମାନେ କ୍ୟୁଟା କେତେ ହେବ? ରୁଟ୍ ଓଭର ହେଇଯିବ। ଏଫ୍ଟା ହେଲା 100 ନ୍ୟୁଟନ୍, ଆର୍ଟା କେତେ ଅଛି? 10 to the power minus 3 ର ସ୍କୋୟାର ମାନେ 10 to the power minus 6 divide by 9 into 10 to the power 9। ୟାକୁ ତୁ ସଲ୍ଭ କର। ଦେଖେ, ୟାକୁ ତୁ ସଲ୍ଭ କର, ନିଜେ ନିଜେ ସଲ୍ଭ କର, କାରଣ ନିଜେ ସଲ୍ଭ କରି ଜାଣିପାରିବ। ମୁଁ କରିଦେଉଛି ନହେଲେ। ଏଇ ଯେଉଁ ନାଇନ୍ଟା ଅଛି, ଏଇ ନାଇନ୍ଟା ଉପରକୁ ଗଲେ କେତେ ହେଇଯିବ? 10 to power minus 9। ଇଏ ମାଇନସ୍ 6 ଥିଲା, ସେ ମାଇନସ୍ ଇଏ ହେବ। ତାହେଲେ ଏଇଟା ମୁଁ କେତେ ଲେଖିବି? 100 ବାଇ 9 ଇଏ ଥାଉ, 100 by 9 into 10 to the power minus 6। ଇଏ ତଳ ନାଇନ୍ଟା ଉପରକୁ ଗଲେ ମାଇନସ୍ 9, ତାମାନେ 10 to the power minus 15। ଆଚ୍ଛା ଦେଖିଲ ପିଲେ, ଏ ମାଇନସ୍ 15ଟାକୁ ଯଦି ମୁଁ କ'ଣ କରୁଛି ଏବେ 10ଟେ ମଲ୍ଟିପ୍ଲାଏ କରୁଛି, 10ଟେ ଡିଭାଇଡ଼ କରିବି। ଯଦି 10ଟା ମଲ୍ଟିପ୍ଲାଏ କରେ ଏଇଟା ହେଇଯିବ କେତେ? 1000। 10ଟେ ଡିଭାଇଡ଼ କରୁଛି, 10 ଡିଭାଇଡ଼ କଲେ 10 to the power minus 15 by 10, ତାହେଲେ ଏଇଟା କେତେ ହେଉଛି? 10 to the power minus 14। ବୁଝିହେଲା? ଏବେ 1000 by 9, 1000 by 9ର root over, 1000 by 9ର root over ଦେଖ, 1000 by 9 ହେଲା 111। ଇଏ ହେଲା ତୋର 111 into 10 to the power minus 14 root over, 111 root over। ଯଦି 100 ହେଇଥାନ୍ତା 10, 121 ହେଇଥିଲେ 11। ୟା ରୁଟ୍ ଓଭର ବାହାର କରିବୁ, ଏଇଟା ଆପ୍ରୋକ୍ସିମେଟଲି କେତେ ବାହାରିବ ନା 10.4 into minus 14 root over ହେଲା ମାଇନସ୍ 7 ଏତିକି କୁଲମ୍। ତାହେଲେ ପ୍ରତ୍ୟେକ ଚାର୍ଜର ମ୍ୟାଗ୍ନିଚ୍ୟୁଡ଼ ହେଉଛି 10.4 into 10 to the power minus 7 coulomb। ବୁଝିହେଲା? ସ୍କ୍ରିନସଟ୍ ନେଇଯା। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 18 କୁ ଯିବା। କହିଲା calculate the Coulomb's force between two alpha particles with a distance 1 angstrom। ଦୁଇଟା ଆଲଫା ପାର୍ଟିକଲ୍ସ ଭିତରେ ତମେ କୁଲମ୍ସ ଫୋର୍ସ ବାହାର କର। ଇଏ ହେଲା ଗୋଟେ ଆଲଫା ପାର୍ଟିକଲ୍ସ, ଇଏ ହେଲା ଆଉ ଗୋଟେ ଆଲଫା ପାର୍ଟିକଲ୍ସ। ଏମାନଙ୍କ ଭିତରେ କେତେ କୁଲମ୍ସ ଫୋର୍ସ ତମେ ବାହାର କର ଯଦି ଏମାନଙ୍କ ଭିତରେ ଡିଷ୍ଟାନ୍ସ ଥାଏ କେତେ? 1 ଆଙ୍ଗଷ୍ଟ୍ରମ୍। 1 ଆଙ୍ଗଷ୍ଟ୍ରମ୍ କହିଲେ 10 to the power minus 10 meter। ଆମେ ଜାଣିଛନ୍ତି charge of alpha particles, alpha particles କହିଲେ ହିଲିୟମ୍ ଆଇଡେଣ୍ଟିଟି 2 4। ଇଏ ଦେଖ, ଚାର୍ଜ ଅଫ୍ ଆଲଫା ପାର୍ଟିକଲ୍ସ ମୁଁ ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର 5କୁ ଦେଖ, କ୍ୱେଶ୍ଚିନ୍ ନମ୍ବର 5ରେ ଅଲରେଡ଼ି ମୁଁ ଆଲଫା ପାର୍ଟିକଲ୍ସ ଚାର୍ଜ ବାହାର କରିଦେଇଥିଲି, ବା ଆଉ ଥରେ ବି କହୁଛି, ଏଠି ଦୁଇଟା ଅଛି ହିଲିୟମ 2 ଆଟମିକ୍ ନମ୍ବର, ତେଣୁ ଏଠି ଦୁଇଟା ଇଲେକ୍ଟ୍ରନ୍ସ ଅଛି, ମାନେ ହେଲା +2e, କାହିଁକିନା ଆଲଫାଟା ପଜିଟିଭ୍ ଚାର୍ଜ। କ୍ୱାଣ୍ଟାଇଜେସନ୍ ଚାର୍ଜ କହୁଛି Q equals to n e, ଏନ୍ଟା ହେଲା 2, ଆଟମିକ୍ ନମ୍ବର ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେତିକି ହେଲା 2 into 1.6 into 10 to the power minus 19 coulomb, means ଗୋଟେ ଆଲଫା ପାର୍ଟିକଲ ଚାର୍ଜ ହେଉଛି 3.2 in 10 to the power minus 19 coulombs। ତାହେଲେ ଯେଉଁ କୁଲମ୍ସ ଫୋର୍ସ ପଚାରୁଛି, F equals to 9 into 10 to the power 9 Q1 Q2 by R square।
ସେଟା କେତେ ହେବ? 9 into 10 to the power 9। Q ୱାନ୍ଟା କେତେ ହେଲା ନା 3.2 in 10 to the power minus 19 into 3.2 in 10 to the power minus 19 divide by r square। ଆର୍ଟା କେତେ ଅଛି? 1 ଆଙ୍ଗଷ୍ଟ୍ରମ୍। ତାମାନେ 10 to the power minus 10 meter whole square। ୟାକୁ ଉପରେ ତୁମେ ସଲ୍ଭ କରିବ, ଯାହା ହେଲା ରେସ୍ପେକ୍ଟିଭ ଆନ୍ସର୍। ତୁମ ପାଇଁ ଇଏ ହେଲା ଆସାଇନମେଣ୍ଟ। ଏଇ ଆସାଇନମେଣ୍ଟ ତୁମେ ନିଜେ କର। ନିଜେ କରିକି ତୁମେ ମୋତେ ଆନ୍ସର୍ ସେଣ୍ଡ କରିବ। ଆଇଦର ହ୍ୱାଟ୍ସଆପ୍ରେ ଆନ୍ସର୍ ସେଣ୍ଡ କରିବ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମେ ମୋତେ ଆନ୍ସର୍ ଦେବ। ଠିକ୍ ଅଛି? ସଲ୍ୟୁସନ୍ ନିଜେ କରିବ, ସଲ୍ଭ କରିଦେବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 19, 20 ଆଉ 21, ଲାଷ୍ଟ ତିନିଟା ଯେଉଁ କ୍ୱେଶ୍ଚନ୍ ହେଲା, 19, 20 ଆଉ 21, ଯେଉଁ ତିନିଟା ଏବେ ଆମେ କରିବା ପାଇଁ ଯାଉଛନ୍ତି, ଏଇ ତିନିଟା ଭେରି ଇମ୍ପୋର୍ଟାନ୍ସ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଏଣ୍ଟ୍ରାନ୍ସରେ ଜେଇରେ ଆସିଥିଲା ଗୋଟେ ବର୍ଷ, ଆଉ ବୋର୍ଡ଼ରେ ବି ଆସିଥିଲା। ତେଣୁ ତୁମେ ଏଇଟା ଭଲସେ ବୁଝ, very interesting question number 19, 20 ଆଉ 21। 19 ନମ୍ବର କ୍ୱେଶ୍ଚନ୍ଟା କହୁଛି, ଭଲସେ ବୁଝ କ୍ୱେଶ୍ଚନ୍ଟା। If the distance between two charges is reduced to half, then how force will affected? ଯଦି ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସଟା ଅଧା ହେଇଯାଏ, ତାହେଲେ କୁଲମ୍ସ ଫୋର୍ସଟା କେମିତି ଆଫେକ୍ଟେଡ଼ ହେବ? ମନେକର ଏଠି ଗୋଟେ ଚାର୍ଜ ଥିଲା Q1, ଏଟା ଆଉ ଗୋଟେ ଚାର୍ଜ ଥିଲା Q2। ଏମାନଙ୍କ ଭିତରେ ମନେକର ଡିଷ୍ଟାନ୍ସ ଥିଲା ଆର୍, ତାହେଲେ ମନେକର କୁଲମ୍ସ ଫୋର୍ସ କେତେ ପଡ଼ୁଥିଲା? ଏଫ୍ ପଡ଼ୁଥିଲା। କୁଲମ୍ସ ଫୋର୍ସ କେତେ ପଡ଼ୁଥିଲା? ଏଫ୍ ପଡ଼ୁଥିଲା। ଆଉ ଆମେ କୁଲମ୍ସ ଫୋର୍ସ ଏଫ୍ କହୁଥିଲେ କ'ଣ ନା K Q1 Q2 by r square। K କହିଲେ କୁଲମ୍ସ କନଷ୍ଟାଣ୍ଟ ବା ଯାହାର ଭ୍ୟାଲ୍ୟୁ ହେଉଛି 1 by 4 pi epsilon 0 ବା 9 into 10 to the power 9। Question ଏବେ ପଚାରୁଛି, କ'ଣ ପଚାରୁଛି? କ୍ୱେଶ୍ଚନ୍ ଏବେ ପଚାରୁଛି, ଯଦି ଏ ଡିଷ୍ଟାନ୍ସଟା ରିଡ୍ୟୁସ୍ ଟୁ ହାଫ୍, ଯଦି ଏ ଡିଷ୍ଟାନ୍ସଟା ଅଧା ହେଇଯିବ, ତାମାନେ ଇଏ ରହିବ Q1, ଏବେ ଇଏ ରହିବ Q2। ତାମାନେ ଡିଷ୍ଟାନ୍ସଟା ଯେଉଁ ଥିଲା ଆର୍, ଏବେ ଡିଷ୍ଟାନ୍ସଟା କେତେ ହେଇଯାଉଛି? ଆର୍ ବାଇ ଟୁ ହେଇଯିବ। ଯଦି ଡିଷ୍ଟାନ୍ସଟା ଆର୍ ବାଇ ଟୁ ହେଇଯାଏ, ତାହେଲେ ଯେଉଁ କୁଲମ୍ସ ଫୋର୍ସଟା ହେବ, ସେଇ କୁଲମ୍ସ ଫୋର୍ସଟା କେମିତି ଆଫେକ୍ଟେଡ଼ ହେବ? ମନେକର ଫାର୍ଷ୍ଟ କେସ୍ରେ କୁଲମ୍ସ ଫୋର୍ସଟା ଏଫ୍ ୱାନ୍ଟା କେତେ ହଉ? ଏଫ୍ ହଉ। ଫାର୍ଷ୍ଟ କେସ୍ରେ, ଇଏ ହେଲା କେସ୍ ନମ୍ବର 1, ଇଏ ହେଲା ଫାର୍ଷ୍ଟ କେସ୍। ଫାର୍ଷ୍ଟ କେସ୍ରେ କୁଲମ୍ସ ଫୋର୍ସ ମନେକର F1 equals to F ହଉ। ସେକେଣ୍ଡ କେସ୍ ହେଲା କେସ୍ ଟୁ। କେସ୍ ଟୁରେ ମୋତେ କୁଲମ୍ସ ଫୋର୍ସ ପଚାରିଛି, ଏଫ୍ଟା ପଚାରିଛି। ଗୋଟେ କଥା ଦେଖେ, କୁଲମ୍ସ ଫୋର୍ସଟା ଡିଷ୍ଟାନ୍ସ ସହିତ କେମିତି ଡିପେଣ୍ଡସ୍ କରୁଛି? ଇନଭର୍ସଲି। ବୋଲି ମୁଁ କହିପାରିବି F equals to K into 1 by r square। ଯାହାଫଳରେ ତୁ କହିପାରିବୁ F r square equals to K କହିଲେ କ'ଣ? Constant। F r square equals to constant। ଯେମିତି ବଏଲ୍ସ ଲରେ ପ୍ରେସରଟା ଭଲ୍ୟୁମ୍ ଉପରେ ଇନଭର୍ସ ଡିପେଣ୍ଡସ୍ କରେ, ତ PV equals to constant ହେଲେ P1 V1 equals to P2 V2। ସେମିତି ଏଇଟା ୱାନ୍ କେସ୍ ପାଇଁ କ'ଣ ଆସିବ? ଫାର୍ଷ୍ଟ କେସ୍ ପାଇଁ ଆସିବ F1 R1 square। Second case ପାଇଁ ଆସିବ F2 R2 square, F2 R2 square। ଆଉ ଦୁଇଟାକ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଅଛି ନା, କେଟା କନଷ୍ଟାଣ୍ଟ ବୋଲି। ତାମାନେ ଏଇଟା ହେଲା ତୋ ପାଇଁ ନ୍ୟୁ ଫର୍ମୁଲା। ଇଏ ତୋ ପାଇଁ ନ୍ୟୁ ଫର୍ମୁଲା ଆସିଲା, ୟାକୁ ମନେ ରଖିବ ଏବେ। F1 R1 square equals to F2 R2 square। ମୋତେ ଏଇଟା କ'ଣ କ୍ୱେଶ୍ଚନ୍ ପଚାରିଛି? ଏରପରେ ନେଇଯା, ସ୍କ୍ରିନସଟ୍ ନେଇଯା। ମୋତେ ଏଟା କ'ଣ କ୍ୱେଶ୍ଚନ୍ ପଚାରିଛି? ମୋତେ ପଚାରିଛି ସେକେଣ୍ଡ ଫୋର୍ସଟା କେମିତି ଆଫେକ୍ଟେଡ଼ ହେଉଛି କୁହ। ତାମାନେ ଏଫ୍ଟା କେମିତି ହେଉଛି? ତାମାନେ ମୁଁ କହିଲି ଏଫ୍ ୱାନ୍ଟା ଏଫ୍ ଅଛି, ଆର୍ ୱାନ୍ଟା ଆମକୁ ଡିଷ୍ଟାନ୍ସ ଆର୍ ଥିଲା, ଆର୍ ଟୁଟା ରିଡ୍ୟୁସ୍ ହେଇକିନି ଅଧା ହେଇଯାଉଛି, ତାହେଲେ ଏଫ୍ ଟୁଟା କେତେ ହେବ? ଏଇଆ କ୍ୱେଶ୍ଚିନ୍ ନା? ଏଫ୍ ଟୁ କେତେ ହେଉଛି ନା ଏଫ୍ ଟୁର ଫର୍ମୁଲା ଏଥିରୁ ଏଫ୍ ଟୁ କେତେ ବାହାରିବ? F1 R1 square divide by F2, sorry, divide by R2। F ୱାନ୍ଟା ହେଇଛି ଏଫ୍, ମନେକର ଏଫ୍ ୱାନ୍ଟା ଏଫ୍ ହେଇଛି, ଆର୍ ୱାନ୍ଟା ସିମ୍ପଲି ଆର୍ ଥିଲା, R square, R2 distance reduce to half, ତାମାନେ ଆର୍ ବାଇ ଟୁ, ୟାନି ଆର୍ ବାଇ ଟୁର ସ୍କୋୟାର। ୟାକୁ ସଲ୍ଭ କଲେ ହେବ କେତେ? F r square divide by r square by four। R square r square କଟିଲା, ଏଇ ଫୋର୍ଟା ପରେ ମଲ୍ଟିପ୍ଲାଏ, ତାମାନେ ଫୋର୍ ଏଫ୍। ତାମାନେ ନ୍ୟୁ ଫୋର୍ସଟା ଏଫ୍ଟା କେତେ ହେଉଛି? ଚାରି ଗୁଣା ବଢ଼ୁଛି। କ'ଣ ହେଉଛି ନା ଚାରି ଗୁଣା ବଢ଼ୁଛି। ବୁଝିଗଲା? ଚାରି ଗୁଣା ବଢ଼ୁଛି। ତା ମାନେ ଏଠୁ ତୁ କ'ଣ ପାଇଲୁ? If distance is reduced n times, if distance is reduced n times, then Coulomb's force। ତୁ ଜାଣିଛୁ ଡିଷ୍ଟାନ୍ସଟା ଇନଭର୍ସଲି ମିନ୍ସ ଡିଷ୍ଟାନ୍ସ କମିଲେ ଫୋର୍ସ ବଢ଼ିବ। ଅଧା କମିଲା, ଅଧା କମିଲା ବୋଲି ଚାରି ଗୁଣା ହେଲା। ଯଦି ମୁଁ କହିଥାନ୍ତି 1/3, ମାନେ ତିନି ଭାଗ ହେଇଥାନ୍ତା, ତିନି ଭାଗରେ ଭାଗ ହେଇଥାନ୍ତା। 1/3 ହେଇଥିଲେ ଏଇଟା।
କ'ଣ ହେଇଥାନ୍ତା? ଅଧା ବୋଲି 4, 1/3 ହେଲେ 1/3 square 9, 9 times ହେଇଥାନ୍ତା। 1/4 ହେଇଥିଲେ 16 times, 1/5 ହେଇଥିଲେ 25 times। ତା ମାନେ ଯଦି if distance is reduced n times, then Coulomb's force is n square times increase, n square times increase। Coulomb's force ଟା n square times କ'ଣ ହେବ? ବଢ଼ିବ। ବୁଝିହେଲା? ଏ ଫର୍ମୁଲାକୁ ମନେ ରଖ, F1 R1 square equals to F2 R2 square। Screenshot ନେଇଯା ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ସଲ୍ଭ କରିବା। ଏ ବି ମଧ୍ୟ ଗୋଟେ ଭେରି ଇଣ୍ଟରେଷ୍ଟିଂ। ଏବେ କ୍ୱେଶ୍ଚନ୍ ପଚାରୁଛି, if distance between two charges is double, then how Coulomb's force is affected? ଆମେ ଜାଣିଲେ ଫୋର୍ସ ସହିତ ଡିଷ୍ଟାନ୍ସଟା ଇନଭର୍ସ ଡିପେଣ୍ଡସ୍ କରୁଛି। ତାମାନେ ଯଦି ଡିଷ୍ଟାନ୍ସଟା କମୁଥିଲା, ଫୋର୍ସଟା ବଢ଼ୁଥିଲା। ଏବେ କିନ୍ତୁ କ୍ୱେଶ୍ଚନ୍ ନମ୍ବର 20ରେ ପଚାରିଛି, ଯଦି ଡିଷ୍ଟାନ୍ସଟା ବଢ଼ିକିରି ଡବଲ୍ ହେଇଯିବ, ତାହେଲେ କୁଲମ୍ସ ଫୋର୍ସ କେତେ ହେବ? ଡିଷ୍ଟାନ୍ସ ମନେକର Q1 ଆଉ Q2 ଦୁଇଟା ଚାର୍ଜ ଅଛି, ଡିଷ୍ଟାନ୍ସ ଆର୍ ଥିଲା, ଏବେ ଡିଷ୍ଟାନ୍ସଟା ବଢ଼ିକିରି ଡବଲ୍ ହେଇଯିବ, ତାମାନେ Q1 ଆଉ Q2 ଭିତରେ ଡିଷ୍ଟାନ୍ସଟା କେତେ ହେଇଯାଉ? ଡବଲ୍ ମାନେ 2R ହେଇଯାଉ। ତାହେଲେ କୁଲମ୍ସ ଫୋର୍ସ କେମିତି ଆଫେକ୍ଟ କରିବ? ଆମେ ଦେଖିଲେ ଯେ ମନେକର ପ୍ରଥମେ ଡିଷ୍ଟାନ୍ସ R1ଟା ଆର୍ ଥିଲା ଯେ Coulomb's force F1 equals to F ରହୁଛି। ଏବେ ସେ କହୁଛି ଯଦି ଡିଷ୍ଟାନ୍ସଟା ଡବଲ୍ ହେଇଯାଏ, ଯଦି ଡିଷ୍ଟାନ୍ସ ଡବଲ୍ ମିନ୍ସ ଟ୍ୱାଇସ୍ ହେଇଯାଏ, ତାହେଲେ କୁଲମ୍ସ ଫୋର୍ସଟା କେମିତି ଆଫେକ୍ଟ ହେବ, ତୁମେ ମୋତେ ସେଇଟା କୁହ। ଆମେ ଏବେ ଦେଖିଲେ, ୟା ପୂର୍ବ କ୍ୱେଶ୍ଚନ୍ ଦେଖିଲେ ଯେ ଫର୍ମୁଲା କହୁଛି F1 R1 square equals to F2 R2 square। We have F1 R1 square equals to F2 R2 square. So ମୁଁ କହିପାରିବି F2 equals to F1 R1 square divide by R2 square। ୟାନି F1ଟା କେତେ ଅଛି? F ଅଛି। R1 ସ୍କୋୟାରଟା କେତେ ଅଛି? R1 ସ୍କୋୟାରଟା R ଅଛି, ତ FR square. R2 କେତେ ଅଛି? ଡବଲ, 2R square ମାନେ 4R square। R square square କଟିଲା, ହେଲା 1/4 F। ତାମାନେ F2ଟା କେତେ ହେଲା ନା 1/4 F। ତାମାନେ ଯଦି ଡିଷ୍ଟାନ୍ସଟା ଡବଲ ହେଉଛି, ଆମେ ଜାଣିଲେ ଡିଷ୍ଟାନ୍ସ ବଢ଼ିଲେ ଫୋର୍ସଟା କମିବ, କାହିଁକିନା କୁଲମ୍ସ ଫୋର୍ସଟା ଗୋଟେ ହେଲା ଇନଭର୍ସ ସ୍କୋୟାର ଲ। ଇନଭର୍ସ ମାନେ ଯଦି ଡିଷ୍ଟାନ୍ସ ବଢ଼ିବ, ଫୋର୍ସ କମିବ। ଏଠି ଡିଷ୍ଟାନ୍ସଟା ଡବଲ ବଢ଼ିଲା ଯେ ଫୋର୍ସଟା 1/4 କମିଲା। ଯଦି ଡିଷ୍ଟାନ୍ସଟା ତିନି ଗୁଣା ବଢ଼ିଥାନ୍ତା, 3R ହେଇଥାନ୍ତା, 3R ହେଇଥିଲେ 3R square କେତେ? 9R square, ତ 1/9 ହେଇଥାନ୍ତା। 4R ହେଇଥିଲେ 1/16, 5R ହେଇଥିଲେ 1/25। ତାମାନେ ଏଠି କ'ଣ ଆସୁଛି, କେସ୍ ଆସୁଛି, if distance is increased n times, ଯଦି ଡିଷ୍ଟାନ୍ସଟା n times ବଢ଼େ, then Coulomb's force is 1 by n times decrease, is 1 by n square times affect, 1 by n times decrease। ତାହେଲେ ଏତିକି ଟାଇମ୍ସ କ'ଣ ହେବ? ଡିକ୍ରିଜ୍ କରିବ। ବୁଝିଗଲା? ଇଏ କ୍ୱେଶ୍ଚନ୍ ନମ୍ବର 20 ଗଲା। ଏବେ ଏଇ ପାର୍ଟର କ୍ୱେଶ୍ଚନ୍ ନମ୍ବର ସ୍କ୍ରିନସଟ୍ ନେଇଯା, ସ୍କ୍ରିନସଟ୍ ନେଇଯାଅ। ଏବେ ଏଇ ପାର୍ଟର ଆମେ ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ? 21 କ୍ୱେଶ୍ଚିନ୍। ଏଇ 21 କ୍ୱେଶ୍ଚିନ୍ଟା ଗୋଟେ ବର୍ଷ ପଡ଼ିଥିଲା, ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼ିଥିଲା, ଜେଇରେ ପଡ଼ିଥିଲା। କ'ଣ ସେ କ୍ୱେଶ୍ଚିନ୍ଟା ପଡ଼ିଥିଲା? If two charges present in air medium with a distance 4 centimeter, then the Coulomb's force is 40 Newton. ଯଦି ଦୁଇଟା ଚାର୍ଜ, ମନେକର Q1 ଆଉ Q2 ବୋଲି ଦୁଇଟା ଚାର୍ଜ ଥିଲେ, ଏୟାର ମିଡ଼ିୟମରେ ଅଛନ୍ତି, କେତେ ଡିଷ୍ଟାନ୍ସରେ ଥିଲେ ନା 4 ସେଣ୍ଟିମିଟର ଡିଷ୍ଟାନ୍ସରେ ଥିଲେ ବୋଲି କୁଲମ୍ସ ଫୋର୍ସ କେତେ ହେଉଥିଲା? କୁଲମ୍ସ ଫୋର୍ସ 40 ନ୍ୟୁଟନ୍ ହେଉଥିଲା। ଯେତେବେଳେ ଦୁଇଟା ଚାର୍ଜେସ୍ ଏୟାର ମିଡ଼ିୟମରେ 4 ସେଣ୍ଟିମିଟର ଡିଷ୍ଟାନ୍ସରେ ଆପାର୍ଟ ଥିଲେ, ସେତେବେଳେ କୁଲମ୍ସ ଫୋର୍ସ 40 ନ୍ୟୁଟନ୍ ହେଉଥିଲା। ଏବେ କ୍ୱେଶ୍ଚିନ୍ ପଚାରୁଛି, ସେହି ଦୁଇଟା ଚାର୍ଜେସ୍, ତା ମାନେ କ୍ୱେଶ୍ଚିନ୍ କହିଲା, if two charges present in an air medium present in, ଏଇଟା ପିଲା ମୁଁ କରୁଛି କ୍ୱେଶ୍ଚିନ୍ ନମ୍ବର 21 କରୁଛି। କହିଲା, if two charges present in air medium with a distance 4 centimeter, then the Coulomb's force is 40 Newton. If same two charges present in that medium and separated with a distance 6 centimeter, calculate the Coulomb's force between two charges. ତାହେଲେ ଏଇ ଭିତରେ କୁଲମ୍ସ ଫୋର୍ସ କେତେ ରହିଛି ବାହାର କର। ଗୋଟେ ପିଲା କହିଲା, ସାର୍, ଏତେ ସହଜ କ୍ୱେଶ୍ଚିନ୍ ଆପଣ ଆମକୁ ଦେଉଛନ୍ତି, ଆମେ +2 ପଢ଼ିଲୁଣୁ। 4 ସେଣ୍ଟିମିଟର ଥିଲା ଯେ 40 ନ୍ୟୁଟନ୍, 6 ସେଣ୍ଟିମିଟର ହେବ ଯେ 60 ନ୍ୟୁଟନ୍, ଚାରିରେ 40, ଛଅରେ 60 ନ୍ୟୁଟନ୍। ଏମିତି ବର୍ବାଦ ହେଇଯିବ, ମାଟି ହେଇଯିବ, ବେଳା ବୁଡ଼ିଯିବ। ଏମିତି କେବେ କରିବନି। ଏ ସେ ପାଠ ନୁହେଁ ରେ ପୁଅ, ଏ ପାଠ ଅଲଗା। କ'ଣ ପାଠ କହୁଛି ଦେଖେ। ଏଠି ତ ଡିଷ୍ଟାନ୍ସଟା ବଢ଼ିଯିବେ। ତୁ କହୁଛୁ ସାର୍ ଚାରିରେ 40, ଛଅରେ 60। ଆବେ ତୋର ଡିଷ୍ଟାନ୍ସଟା କମିଛି। ଯଦି ତୋର ଡିଷ୍ଟାନ୍ସଟା, ସରି, ଡିଷ୍ଟାନ୍ସ ବଢ଼ିଛି ରେ, ଡିଷ୍ଟାନ୍ସ ବଢ଼ିଛି ତ କୁଲମ୍ସ ଫୋର୍ସଟା କ'ଣ ହେବ? କମିବ। କାହିଁକିନା Coulomb's force is inversely proportional the square of distance between them. Squarely depends କରୁଛି। ଯଦି ଲିନିୟରଲି ଡିପେଣ୍ଡସ୍ କରିଥାନ୍ତା, ତୁ କହିଥାନ୍ତୁ ଚାରି 40, ଛଅରେ 60। ଏଇଟା ସେମିତି ନୁହେଁ ରେ, ଏଇଟା ଇନଭର୍ସ ଡିପେଣ୍ଡସ୍ କରୁଛି ପୁଣି ସ୍କୋୟାରରେ। କେମିତି ବାହାର କରିବା ଦେଖେ। ଏଇଟା କେମିତି ବାହାର କରିବା ନା ସିମ୍ପଲ୍ କଥା, ଫାର୍ଷ୍ଟ କେସ୍ରେ ଆର୍ ୱାନ୍ଟା ଆର୍ ହଉ, ସେକେଣ୍ଡ କେସ୍ରେ ଆର୍ ଟୁଟା ବି ମଧ୍ୟ ଆର୍। କାହିଁକି ନା କୋଶ୍ଚିନ୍ କହିଛି ପ୍ରଥମେ ଚାର୍ଜ ଦୁଇଟା ଯେଉଁ ମିଡ଼ିୟମରେ ଥିବ, ସେକେଣ୍ଡ କେସ୍ରେ ବି ଚାର୍ଜଟା ସେହି ମିଡ଼ିୟମ ରହିବ ଆଉ ସମାନ ଡିଷ୍ଟାନ୍ସ ରହିବ। ଯେହେତୁ ଡିଷ୍ଟାନ୍ସଟା ସମାନ, ଫାର୍ଷ୍ଟ କେସ୍ରେ ବି ଆର୍, ସେକେଣ୍ଡ କେସ୍ରେ ବି ଆର୍। ମୁଁ ଜାଣିଛି ରେ। ଆରେ ମୁଁ କ'ଣ ଜାଣିଛି? ମୁଁ ଜାଣିଛି F1 R1 square, F1 R1 square equals to F2 R2 square. ତା ମାନେ ଏଫ୍ ଟୁ କେତେ ହେବ? ଏଫ୍ ଟୁ କେତେ ହେବ? F1 R1 square by R2 square. ଅର୍ଥାৎ ଏଫ୍ ୱାନ୍ଟା ହେଲା 40, ଏଫ୍ ୱାନ୍ଟା ହେଲା 40, R1 square, R ୱାନ୍ଟା ହେଲା ଆର୍, ତାମାନେ ସିମ୍ପଲ୍ ଆର୍ ସ୍କୋୟାର, ଆର୍ ଟୁଟା ବି ସେଇ ସମାନ ଆର୍। ତାମାନେ ଆରେ ପିଲେ, କ'ଣ ଗୋଟେ ଭୁଲ ହେଇଗଲା କି? ଦେଖିଲ, ଏଫ୍ ଟୁ ପଚାରିଛି ଆମକୁ, ସରି, ଡିଷ୍ଟାନ୍ସ 60 ଦେଇଛି ଯେ, ସରି ପିଲେ, ଏଇଟା 4 ସେଣ୍ଟିମିଟର ଥିଲା ନୁହଁ କି? ଏଇଟା 4 ସେଣ୍ଟିମିଟର ଥିଲା। ଏବେ କୋଶ୍ଚିନ୍ କେତେ ସେଣ୍ଟିମିଟର ପଚାରିଛି? 6 ସେଣ୍ଟିମିଟର ପଚାରିଛି। ଆର୍ ୱାନ୍ଟା 4 ସେଣ୍ଟିମିଟର, 4 ସେଣ୍ଟିମିଟର ଯେ କେତେ? 16 ସେଣ୍ଟିମିଟର ସ୍କୋୟାର। ତାମାନେ 10 ଟୁ the power କେତେ? -4। ଏଟା ଆର୍ ଟୁ 16 ଦେଇଛି, ସିକ୍ସ ଦେଇଛି, ତାମାନେ 36 in 10 to the power -4. ୟାକୁ ତୁ ସଲ୍ଭ କର। ମାଇନସ୍ ଫୋର୍ ମାଇନସ୍ ଫୋର୍ କଟିଲା, ଚାରି ଚଉ 16, ଚାରି ନୂଆ 36, 40 ଇଣ୍ଟୁ ଚାରି 160 ବାଇ ନଅ। 160 ବାଇ ନଅ କେତେ ହେଲା? ଆଉ ସଲ୍ଭ କରୁ, ଯେତିକି ବାହାରିଲା ସେତିକି ନ୍ୟୁଟନ୍। 160 ବାଇ ନଅ ହେଲା 17.7 newton, 17.7 newton, 17.7 newton. ବୁଝିହେଲା? ଏତିକି ବାହାରିବ। ତ ଠିକ୍ ଅଛି, ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଆଉ ତୁମେ ଯଦି ତୁମ ସାଙ୍ଗସାଥୀଙ୍କ ମୋବାଇଲରେ ବା ଘର ପ୍ୟାରେଣ୍ଟସ୍ ମୋବାଇଲରେ, ଜଣେ ପିଲାର ଟାର୍ଗେଟ୍ ହେଉଛି ପାଞ୍ଚଟା ସବସ୍କ୍ରାଇବର, ଯଦି ତୁମେ କରିବ ତାହେଲେ ଆମେ ଲାଇଭ୍ ଆସିପାରିବା, ଆମେ ଲାଇଭ୍ ନ୍ୟୁମେରିକାଲ ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିପାରିବା। ଠିକ୍ ଅଛି, thank you.